ନୋ ଡାଉଟ୍ କି ଇଣ୍ଡିଆରେ ଏବେ ଚାଲିଛି parliamentary system of government. And ସବୁଠୁ ବଡ଼ କଥା ହେଲା, OPSC UPSCର ଏଇଟା ଗୋଟେ ଫେଭରାଇଟ୍ କ୍ୱେଶ୍ଚିନ୍। ପ୍ରତିବର୍ଷ ୟା ପରେ କ୍ୱେଶ୍ଚିନ୍ ଆସେ। ଦେଖନ୍ତୁ, କ୍ୱେଶ୍ଚିନ୍ ବୁଲେଇବ, କ୍ୱେଶ୍ଚିନ୍ ପଚାରିବ କି ଇଣ୍ଡିଆରେ ଯେଉଁ ଅଛି ସିଷ୍ଟମ୍ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟର, ତାର ଫିଚର୍ସ କୁହ କ'ଣ କ'ଣ ଅଛି। ୟା ତ ଏଇଟା ପଚାରିଦେବ କି ରିଜନ୍ କ'ଣ, ଆମେ କ'ଣ ପାଇଁ ଏଇ ପାର୍ଲାମେଣ୍ଟାରୀ ସିଷ୍ଟମ୍କୁ ଆଡ଼ପ୍ଟ କଲେ, କ'ଣ ପାଇଁ, ରିଜନ୍ଟା କ'ଣ। କିମ୍ବା ଏଇଟା ପଚାରିଦେବ କି ବ୍ରିଟିଶର ଯାହା ବି ଅଛି ସିଷ୍ଟମ୍ ପାର୍ଲାମେଣ୍ଟାରୀ, ଆମେ କ'ଣ ତାକୁ ପୁରା କପି କରିଦେଲେ, ପୁରା କାର୍ବନ କପି, ନା ଆମେ ଅଳ୍ପ କିଛି କପି କଲେ ବଟ୍ ଅଳ୍ପ କିଛି କପି କରିନାହାନ୍ତି। ଯଦି ଆମେ ସବୁ କିଛି କପି କରିନୁ ବ୍ରିଟିଶ ଠାରୁ, ତାହେଲେ ଡିଫରେନ୍ସ କ'ଣ ଅଛି ଆମର ଭାରତର ଆଉ ବ୍ରିଟିଶର ପାର୍ଲାମେଣ୍ଟାରୀ ସିଷ୍ଟମ୍ ଉପରେ। ତ ବେଶୀ ଲେନ୍ଦି ନ କରିକି କମ୍ ସମୟ ଭିତରେ ନା ଟୋଟାଲ୍ ଡାଟା ଏଇଠୁ ଦେଇଦେବି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି reason for adopting parliamentary system. ତ ଫାର୍ଷ୍ଟ ପଏଣ୍ଟ କ'ଣ ନା familiarity with the system from long decade. ଦେଖ ଭାଇ, ବ୍ରିଟିଶ ଆମକୁ ଶାସନ କରୁଥିଲେ ପାଖାପାଖି 200-250 ବର୍ଷ ହେଲାଣି। ତାମାନେ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଣ୍ଡରରେ ଆମେ ଶାସନ ହେଉଥିଲେ। ତ ଆମକୁ ଜଣା ଅଛି କି ଏଇ ସିଷ୍ଟମ୍ରେ ପ୍ରାଇମ୍ ମିନିଷ୍ଟର ରୋଲ୍ କ'ଣ, ସ୍ପିକର ରୋଲ୍ କ'ଣ, ପାର୍ଲାମେଣ୍ଟାରରେ ଯଦି ଏଇଟା ହାଉସ୍ ଅଛି ଲୋକସଭା, ରାଜ୍ୟସଭା, ତାଙ୍କର ଫଙ୍କସନ୍ କ'ଣ। ଯଦି ଆମେ ସବୁକିଛି ଜାଣିଛେ ନା, ଆମେ ଟୋଟାଲି ଫାମିଲିୟର ଅଛେ, ତାପରେ ବ୍ରିଟିଶ ଗଲା ପରେ ଯଦି ଆମେ ଇଣ୍ଡିଆରେ ଲାଗୁ କରୁଛେ ପାର୍ଲାମେଣ୍ଟ ସିଷ୍ଟମ୍କୁ, ତାମାନେ କ'ଣ ଆମକୁ ବହୁତ ଇଜି ହେବ ଜିନିଷକୁ ବୁଝିବା ପାଇଁ। ଏବେ ଆମେ ଗୋଟେ ନୂଆ ସିଷ୍ଟମ୍ ଆଣିବା ଲାଇକ୍ ପ୍ରେସିଡେନ୍ସିଆଲ, ତ ଆମକୁ ଜଣା ହିଁ ନାହିଁ କି ସେଇ ସିଷ୍ଟମ୍ଟା କେମିତି କାମ କରେ, ସେଇଠି ପ୍ରାଇମ୍ ମିନିଷ୍ଟର ରୋଲ୍ କ'ଣ, ସେଠି ରୋଲ୍ କ'ଣ ପ୍ରେସିଡେଣ୍ଟସର, ସେଠି ରୋଲ୍ କ'ଣ ମାନେ ଗଭର୍ଣ୍ଣମେଣ୍ଟର ରୋଲ୍ କ'ଣ, ଲେଜିସ୍ଲେଟିଭର, ଆମକୁ ଜଣା ନାହିଁ। That's Y କ'ଣ ଭାବିଲେ ଆମେ କି ଯେହେତୁ ଆମେ ୟା ସହ ଟିକେ ଫାମିଲିଆର ଅଛେ, ଆମେ ଜାଣିଛେ ଏଇଟା କ'ଣ, ତ ଏଇଟା ଫାର୍ଷ୍ଟ ରିଜନ୍ ଥିଲା ଆମର। ସେକେଣ୍ଡ କ'ଣ ନା parliamentary system provide wide representation. ତ ଦେଖିଥିବ ପାର୍ଲାମେଣ୍ଟରେ ନା ଆମର ମାନେ ଏବୋଭ୍ 500 ସିଟ୍ ଅଛି, ମାନେ ଆଜିକା ଡେଟ୍ରେ 533 ସିଟ୍ ଅଛି ଲୋକସଭାରେ ଖାଲି, ଠିକ୍ ଅଛି। ତା ଛଡ଼ା ଅଲଗା ଅଛି ଆହୁରି ରାଜ୍ୟସଭା ଅଛି। ମାନେ ଇଣ୍ଡିଆର ସବୁ ରିଜନ୍କୁ ଆସନ୍ତି, ସବୁ ରିଜନ୍ରୁ, ସବୁ ଷ୍ଟେଟ୍ରୁ, ସବୁ ଡିଷ୍ଟ୍ରିକ୍ଟରୁ। ମାନେ ଦେଖାଯିବ ନା କି ଟୋଟାଲି ଯେତିକି ଇଣ୍ଡିଆର ହୋଲ୍ ରିଜନ୍କୁ ନା ଆମେ ଏଇଠି ରିପ୍ରେଜେଣ୍ଟ କରିପାରୁଛେ, ଇଏ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ତାପରେ କ'ଣ harmony between legislative and executive. ଦେଖନ୍ତୁ, ଯିଏ ଲ ବନାଏ ତାକୁ କୁହନ୍ତି ଲେଜିସ୍ଲେଟିଭ୍, ଆଉ ଯିଏ ଲକୁ ଇମ୍ପ୍ଲିମେଣ୍ଟ କରେ ତାକୁ କୁହନ୍ତି ଏକ୍ଜିକ୍ୟୁଟିଭ୍। ତ ଏଇଠି କ'ଣ ନା ଆମର ଯେଉଁ ଲେଜିସ୍ଲେଟିଭ୍ ଆଉ ଯେଉଁ ଏକ୍ଜିକ୍ୟୁଟିଭ୍ ଅଛି, ଏ ଦୁଇଟା ଅର୍ଗାନ, ୟାଙ୍କ ଭିତରେ ଗୋଟେ ହାରମୋନି ଅଛି, ଗୋଟେ କୁହନ୍ତି ନା ଭାଇଚାରା, ମାନେ କୁହନ୍ତି ବ୍ରଦରହୁଡ଼୍ସ, ଯେଉଁ ଜିନିଷଟା ସେ ଭିତରେ ରହୁଛି। ତ ଏଇଠି ଲେସ୍ କନଫ୍ଲିକ୍ଟ ହୁଏ, ଏ ଦୁଇଟା ଅର୍ଗାନ ଭିତରେ ବହୁତ କମ୍ କନଫ୍ଲିକ୍ଟ ହୁଏ, ଡିସ୍ପ୍ୟୁଟ୍ କମ୍ ହୁଏ। ତ ଭଲ କଥା, ଯେତେ କମ୍ ଡିସ୍ପ୍ୟୁଟ୍ ହେବ କାମ ସେତେ ଅଧିକା ଭଲ ହେବ। ତାପରେ କ'ଣ ନା ପ୍ରେଫରେନ୍ସ ଫର୍ ମୋର୍ ରେସ୍ପନ୍ସିବିଲିଟି। ଭାଇ ଦେଖ, ପାର୍ଲାମେଣ୍ଟ ସିଷ୍ଟମର ନା ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏଇଠି ଗୋଟେ ଆମର ଆର୍ଟିକଲ୍ 75 ଅଛି। ଏଠି କ'ଣ ଲେଖା ହେଇଛି କି ministers are collective responsibility to Lok Sabha. ମାନେ ମିନିଷ୍ଟର ମାନେ ସେମାନେ କ'ଣ କ'ଣ କାମ କରୁଛନ୍ତି, ତାଙ୍କର ଯାହା ବି ଆକ୍ଟ ଅଛି ସେ ରେସ୍ପନ୍ସିବୁଲ୍ ରହିବେ ଲୋକସଭା ପାଇଁ। ମାନେ ଲୋକସଭାରେ ଏବେ ଆମର ଅଛନ୍ତି 533 ଲୋକ, ତାହେଲେ 533ରୁ ଯଦି କେହି ବି କିଛି କ୍ୱେଶ୍ଚିନ୍ ପଚାରିବ, ଭାଇ ତୁମେ ଗୋଟେ ବ୍ରିଜ୍ ବନେଇଲ ଫ୍ରମ୍ ଭୁବନେଶ୍ୱର ଟୁ ପୁରୀ କିମ୍ବା ଭୁବନେଶ୍ୱର ଟୁ ରାଉରକେଲା, ତୁମେ ସେଠି କେତେ ଖର୍ଚ୍ଚ କଲ, କ'ଣ ଖର୍ଚ୍ଚ କଲ, ଆମକୁ ପୁରା ହିସାବ ଦିଅ, ତ ମିନିଷ୍ଟର ଦେବେ, ସେ ବାଉଣ୍ଡ। ଏଇଟା କୁହନ୍ତି ଗୋଟେ ରେସ୍ପନ୍ସିବିଲିଟି। ଏଇ ଜିନିଷଟା ନା ଆମର ସେଠି ନାହିଁ, ଲାଇକ୍ ପ୍ରେସିଡେଣ୍ଟ ସିଷ୍ଟମରେ ନାହିଁ। ତ ପାର୍ଲାମେଣ୍ଟ ସିଷ୍ଟମର ଏଇଟା ସବୁଠୁ ବହୁତ ବଡ଼ ପଏଣ୍ଟ ହେଲା। ଏଇଟା ଗୋଟେ ବହୁତ ମାନେ କୁହାଯିବ ଗୋଟେ ବେଡରକ୍ ପଏଣ୍ଟ ହେଉଛି କ'ଣ କି କଲେକ୍ଟିଭ୍ ରେସ୍ପନ୍ସିବିଲିଟି। ତାପରେ କ'ଣ ଅଛି ନା ନେଚର ଅଫ୍ ଇଣ୍ଡିଆନ୍ ସୋସାଇଟି। ଦେଖ, ଆମର ଯେଉଁ ଇଣ୍ଡିଆନ୍ ସୋସାଇଟି ନା ବାକି ସୋସାଇଟି ଅପେକ୍ଷା ତା ନେଚର ଟିକେ ଡିଫରେନ୍ସ। କ'ଣ ପାଇଁ ନା ଆମର ହେଉଛି ହେଟ୍ରୋଜେନିୟସ୍ ସେକ୍ସନ୍ସ। ଏଇଠି ସବୁ ସେକ୍ସନ୍, ସବୁ ବର୍ଗର ଲୋକ ଅଛନ୍ତି, ସମସ୍ତ ବର୍ଗର। ଲିଙ୍ଗୁଇଷ୍ଟିକ୍ ଦେଖିବ, ଆମ ପାଖରେ ନା ଲିଙ୍ଗୁଇଷ୍ଟିକ୍ ଡାଇଭରସିଟି ଏତେ ଅଛି, ଯେଉଁ ଯେଉଁ ଷ୍ଟେଟ୍କୁ ଯିବେ ଆମେ ଡିଫରେଣ୍ଟ ଲିଙ୍ଗୁଇଷ୍ଟିକ୍ ପାଇବା ସବୁଠିକି। ରିଲିଜିୟସ୍ ବି ଏଠି ଆମର ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଆମର ଗୋଟେ ଆଗ ପଢ଼ିବା ପ୍ରିଏମ୍ବଲରେ ଗୋଟେ ଆମର ଅଛି ସେକୁଲାର କନସେପ୍ଟ। ସେକୁଲାର ତାକୁ ଆମେ 42nd ଆମେଣ୍ଡମେଣ୍ଟରେ ଆଡ଼୍ କରିଥିଲେ। ମାନେ ଏଇଠି ଆମେ ସବୁ ଧର୍ମକୁ ଆମେ ସେମ୍ ଆମେ ରେସପେକ୍ଟ ଦେଉ, ତାଙ୍କୁ ସେମ୍ ଆମେ ତାଙ୍କୁ ମାନେ ମାନ୍ୟତା ଦିଆଯାଏ ଏଠି। ତ ଯେଉଁ ଇଣ୍ଡିଆ ସୋସାଇଟି ନା ଯାହା ନେଚର ଅଛି ଏଇଠି କ'ଣ କି ଇଣ୍ଡିଆ ଏତେ ବଡ଼ ଗୋଟେ ସେ ମାନେ ଡାଇଭରସିଟି, ୟାକୁ ଚଲେଇବାକୁ ହେଲେ ତ ପାର୍ଲାମେଣ୍ଟରେ କ'ଣ ନା ସବୁ ସେକ୍ସନରୁ, ସବୁ ଲିଙ୍ଗୁଇଷ୍ଟିକ୍ ରିଜନରୁ ଆଉ ସବୁ ରିଲିଜିୟସରୁ ଲୋକ ଆଣିବାକୁ ପଡ଼ିବ। ତ ଏଇସବୁ ରିଜନ୍ ପାଇଁ ଆମେ କ'ଣ ଆମେ ଚୁଜ୍ କଲେ ନା ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ। But ଗୋଟେ କଥା ମନେ ରଖିବେ, ଯଦି କୋଶ୍ଚିନ୍ ପଚାରିଦେଲା କି କ'ଣ ବ୍ରିଟିଶଠୁ ଆମେ ଯେଉଁ ଆଡପ୍ଟ କଲେ, ଯେଉଁ ଆଣିଲେ କି ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଆମେ କ'ଣ ଟୋଟାଲ୍ କପି କରିଦେଲେ? Is it a carbon copy? Then your answer would be no, କି ନୋ, ଆମେ ଟୋଟାଲି କପି କରିନେ। ପାର୍ଲାମେଣ୍ଟାରୀ ସିଷ୍ଟମ୍ରୁ ଆମକୁ ଯେଉଁ ଯେଉଁ କନସେପ୍ଟ ଭଲ ଲାଗିଲା, ଆମକୁ ଲାଗିଲା କି ଆମ ଇଣ୍ଡିଆ ପାଇଁ ଇଏ ସୁଇଟେବଲ୍ ରହିବ, ଆମେ ତାକୁ ଆଣିଲେ। ତ ଆନ୍ସର୍ କ'ଣ ଫାଷ୍ଟ ହେବ ନା ଟୋଟାଲ୍ ରଙ୍ଗ ହେବ ଆନ୍ସର୍? ନୋ, ଆମେ ଟୋଟାଲି କପି କରିନେ। ତମେ କ'ଣ କ'ଣ କପି କରିଛେ ଯଦି ପଚାରିବ, କ'ଣ କପି କରିଛେ, ୟାକୁ ଲେଖିଦେବ ଏଇଠି, ହେଲା? ସିମ୍ପଲ୍, ୟାକୁ ଲେଖିଦେବ, ସବୁ ଜିନିଷ ଗୁଡ଼ା ଅଛି। ସେକେଣ୍ଡ ଜିନିଷ ହେଲା, ଯଦି ପଚାରିଦେବ କି ବ୍ରିଟିଶ ପାର୍ଲାମେଣ୍ଟ ସିଷ୍ଟମ୍ ଆଉ ଇଣ୍ଡିଆ ଭିତରେ କ'ଣ ଡିଫରେଣ୍ଟ ଅଛି, ତାକୁ ଲେଖିଦିଅ, ୟାକୁ ଲେଖିଦେବ। ତ ଫାଷ୍ଟ କ'ଣ ନା ଆମର ଇଣ୍ଡିଆରେ ଆମର ଅଛି ପାର୍ଲାମେଣ୍ଟ, ବଟ୍ ଆମର ସୁପ୍ରିମ୍ କିଏ? ଆମର ସୁପ୍ରିମ୍ ହେଉଛି କନଷ୍ଟିଟ୍ୟୁସନ୍। ଲେଖା ହେଇଛି କନଷ୍ଟିଟ୍ୟୁସନାଲ ସୁପ୍ରିମେସି, ମାନେ ସମ୍ବିଧାନ ଉପରେ କେହି ନାହାନ୍ତି। ବଟ୍ ବ୍ରିଟିଶର ଅଲଗା, ତାଙ୍କର ହେଉଛି ପାର୍ଲାମେଣ୍ଟାରୀ ମାନେ ସୋଭରେନିଟି। ତାଙ୍କର ପାର୍ଲାମେଣ୍ଟରେ ଯାହା କହିବେ ସେଇଟା ମେନ୍, ସମ୍ବିଧାନ ନୁହଁ, ତାଙ୍କର ମେନ୍ ପାର୍ଲାମେଣ୍ଟ। ମାନେ ତାଙ୍କର ମିନିଷ୍ଟର୍ସ ମାନେ ଯାହା ଲ ବନେଇବେ, that is final, ତା ଉପରେ ସମ୍ବିଧାନ କିଛି ରୋଲ୍ ନାହିଁ ଆଉ। ସେକେଣ୍ଡ କ'ଣ ନା ଆମ ଇଣ୍ଡିଆରେ କ'ଣ ହୁଏ, ଯିଏ ବି ପ୍ରାଇମ୍ ମିନିଷ୍ଟର ହୁଅନ୍ତି, ଲାଇକ୍ ଏବେ ଆମର ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ସେ କ'ଣ ନା କୁହାଯାଇଛି କି ପ୍ରାଇମ୍ ମିନିଷ୍ଟର ଯିଏ ହେବେ, ସିଏ ଆସିବେ ଏନି ହାଉସ୍ରୁ, ୟା ତ ଲୋକସଭାରୁ ୟା ତ ରାଜ୍ୟସଭାରୁ। ଯଦି ଆପଣ ଗୋଟେ ହାଉସ୍ର ମେମ୍ବର ନୁହନ୍ତି, ତାହେଲେ ଆପଣ ପ୍ରାଇମ୍ ମିନିଷ୍ଟର ହେଇପାରିବେନି, ସିଧା କଥା ହେଲା। କିନ୍ତୁ ବ୍ରିଟିଶର ଅଲଗା ଜିନିଷ। ବ୍ରିଟିଶର କ'ଣ ନା Prime Minister should be from lower house, ବୁଝିଲା? ମାନେ ପ୍ରାଇମ୍ ମିନିଷ୍ଟର କ'ଣ ସେ ଲୋୟର ହାଉସ୍ରୁ ହିଁ ଆସୁଥିବେ। ବଟ୍ ଇଣ୍ଡିଆ କେସ୍ରେ କ'ଣ? ଇଣ୍ଡିଆ କେସ୍ରେ ସିଏ ଆସିବେ ଏନି ହାଉସ୍ରୁ, ୟା ତ ଲୋୟର ହାଉସ୍ ହଉ କିମ୍ବା ଆମର ଅପର ହାଉସ୍ ହଉ। ଯେମିତି ଆମର ବହୁତ ଥିଲେ, ଡକ୍ଟର ମନମୋହନ ସିଂ ସାହେବ ଥିଲେ, ଦେବୀ ଗୌଡ଼ ସାହେବ ଥିଲେ, ଏମାନେ ସବୁ କ'ଣ they are members from Rajya Sabha. But ଏଇଟା ବ୍ରିଟିଶରେ ହେବନି। ବ୍ରିଟିଶରେ କ'ଣ କି ସେ କେବଳ ଆମର ଲୋୟର ହାଉସ୍ରୁ ହିଁ ଆସିବେ। ଥାର୍ଡ଼ ପଏଣ୍ଟ କ'ଣ ନା ଆମର ହେଉଛି ରିପବ୍ଲିକାନ୍ ସିଷ୍ଟମ୍, ମାନେ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ନା, ତାଙ୍କୁ ଇନଡାଇରେକ୍ଟଲି ଇଲେକ୍ଟ କରାଯାଏ। ବଟ୍ ବ୍ରିଟିଶରେ ସେୟା ନୁହଁ, ତାଙ୍କର ସେଇଠି ନା ମୋନାର୍କିଆଲ ସିଷ୍ଟମ୍ ଅଛି। ମାନେ ଯାହା ବି ତାଙ୍କର କୁଇନ୍, କିଙ୍ଗ ହଉ କି କ୍ୟୁନ୍ ହଉ, ତାଙ୍କର ରହୁଛି କ'ଣ, ତାଙ୍କର ପାୱାର ହେଉଛି ଆଜ୍ ଏ ହେରିଡେଟରୀ, ମାନେ ତାଙ୍କ ହାତରେ ସବୁ ପାୱାର ଦେଇଦିଆଯିବ। ତାପରେ no legal responsibilities of ministers. ମିନିଷ୍ଟରଙ୍କର ଏଇଠି ଆମର କିଛି ଲିଗାଲ ରେସ୍ପନ୍ସିବିଲିଟି ନାହିଁ। ମାନେ କ'ଣ ନା ଏମାନେ ଯାହା ବି କିଛି ଆକ୍ଟ କରନ୍ତି, ତାଙ୍କର କିଛି କାଉଣ୍ଟର ସାଇନ୍ ହୁଏନି। ଯେମିତି ଷ୍ଟାମ୍ପ ବାଜିବ, ଷ୍ଟାମ୍ପ ବାଜିଯିବ, ତାପରେ କାଉଣ୍ଟର ସାଇନ୍, ମାନେ କି ତାପରେ ତମେ ସବୁ ଯେଉଁ ରେସ୍ପନ୍ସିବିଲିଟି, ୟାଙ୍କ ପାଖରେ ସେସବୁ କିଛି ନାହିଁ। ବଟ୍ ବ୍ରିଟିଶର ଅଲଗା। ବ୍ରିଟିଶରେ କ'ଣ ନା ଯେତେ ବି ମିନିଷ୍ଟର୍ସ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଲିଗାଲ ରେସ୍ପନ୍ସିବିଲିଟି ରହୁଛି। ତାଙ୍କର ପ୍ରପର ଷ୍ଟାମ୍ପ ଦ୍ୱାରା କାଉଣ୍ଟର ସାଇନ୍ ତାଙ୍କୁ ଦିଆଯାଏ, ଯେଉଁଟା ଇଣ୍ଡିଆରେ ନାହିଁ। ଆଣ୍ଡ ଏଇଥିପାଇଁ ନା ଇଣ୍ଡିଆର ମିନିଷ୍ଟର୍ସ କ'ଣ ପୁରା ଆରାମସେ ଭାଇ ଇଲେକ୍ସନ୍ ହେବେ, ଜିତିବେ ଆଣ୍ଡ ଖାଇବେ ପିଇବେ, ମୌଜ କରିବେ, ନୋ ଇସ୍ୟୁ। କ'ଣ ପାଇଁ ନା ଆମର ଏଠି ଦାୟିତ୍ୱ ହିଁ କିଛି ନାହିଁ, ଏଠି ନୋ ରେସ୍ପନ୍ସିବିଲିଟି, ମାନେ ଦାୟିତ୍ୱ ଅଛି ବଟ୍ ଲିଗାଲ କିଛି ନାହିଁ, ଲିଗାଲି ଆମକୁ କିଛି ଦିଆହେଇନି ଏଠି। ତାପରେ କ'ଣ ନୋ ସ୍ୟାଡୋ କ୍ୟାବିନେଟ୍। ଆମର ଅଛି କ୍ୟାବିନେଟ୍, ଆପଣ ଜାଣିଥିବେ ସବୁଠୁ ବଡ଼ କ'ଣ ନା କ୍ୟାବିନେଟ୍, ଯିଏ ବେସିକାଲି କ'ଣ ଆମର ସବୁ ହାଇଫାଇ ସବୁ ପଲିସି ବନେଇବେ, ଠିକ୍ ଅଛି? ମାନେ ଆମର ଇଣ୍ଟରନ୍ୟାସନାଲ୍ ପଲିସି ହେଉ କିମ୍ବା ଏମର୍ଜେନ୍ସି ଲାଗିବ ସେତେବେଳେ ବି ଯାହା ବି କିଛି ଯେଉଁ ଆମର ଆପ୍ରୁଭାଲଟା ଏମର୍ଜେନ୍ସିର କିଏ ଦେବ? ଆମର ଦେବ କ୍ୟାବିନେଟ୍ ଦେବ। ବଟ୍ ଏଇଠି ଇଣ୍ଡିଆରେ କ'ଣ ନା ଆମର କିଛି ରଖା ହେଇନି କି ସ୍ୟାଡୋ କ୍ୟାବିନେଟ୍, କି ଯଦି କ୍ୟାବିନେଟ୍ ଭାଙ୍ଗିଗଲା କି ଉଠିଗଲା ତ ନେକ୍ସଟ ଆସିବ କ୍ୟାବିନେଟ୍ କିଏ, ଆମ ପାଖରେ ନାହିଁ। ତାଙ୍କର ଅଛି ସ୍ୟାଡୋ କ୍ୟାବିନେଟ୍ ବାଇ ଅପୋଜିସନ୍। ତାଙ୍କ ପାଖରେ ଗୋଟେ ଅଲଗା ଅଛି ସ୍ୟାଡୋ କ୍ୟାବିନେଟ୍, କି ଯଦି ସରକାର ଭାଙ୍ଗିଗଲା, କିଛି ହେଇଗଲା, ତ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ନେକ୍ସଟ ଅଛି କ୍ୟାବିନେଟ୍, ତାକୁ ସେ ଟେକଅପ୍ କରିବ। ତ ଆମେ ଏଠି କ'ଣ ଦେଖିଲେ କି what is parliamentary system, ତାକୁ ଦେଖିଦେଲେ। ଆମେ କ'ଣ ପାଇଁ ତାକୁ ଆଡପ୍ଟ କଲେ, ଆମେ ତାକୁ ବି ଦେଖିଲେ। ଦୁଇଟା କୋଶ୍ଚିନ୍। ଥାର୍ଡ଼ କୋଶ୍ଚିନ୍ ଯଦି ପଚାରିଦେବ କି ଆମ ସିଷ୍ଟମର କ'ଣ କ'ଣ ଅଛି ଫିଚର୍ସ, ତାକୁ ଦେଖେଇଦେବ। ଫୋର୍ଥ କୋଶ୍ଚିନ୍ ଯଦି ପଚାରୁଛି ତାର ଡିଫରେନ୍ସ କ'ଣ କୁହ, ହେଲା, ତାକୁ ଦେଖିବ ସୁନ୍ଦର ଭାଷାରେ। ଏତେ ଜିନିଷ ଦରକାର, ଆଉ କିଛି ଏଠି ଆବଶ୍ୟକ ନାହିଁ।